ଭଗବାନ, କେତେ ଦିନ ଏମିତି ଆଉ ସିଙ୍ଗଲ କରି ରଖିଥିବ? ଛୋଟ ଛୋଟ ପିଲାମାନେ ଜନ୍ମ ହେବା ପୂର୍ବରୁ ସେମାନଙ୍କୁ ଦେଉଛ, ହେଲେ ମୋର ନାହିଁ। ଗଲା ବର୍ଷ ଦୁର୍ଗା ପୂଜାରେ ଆମ ଗାଁ ମାଧିଆକୁ ଦେଇଦେଲ, ହେଲେ ମୋ ଭାଗ୍ୟକୁ ଏତେ ଅନ୍ୟାୟ କାହିଁକି? ନିଶ ଦାଢ଼ି ଉଠିଗଲାନି, ଦୁଇଥର ସେଭିଂ ହେଇସାରିଲିନି, କାହିଁକି ପ୍ରଭୁ ଏମିତି ମୋ ସହିତ ଅନ୍ୟାୟ କରୁଛ? ପ୍ରଭୁ, ଏ କିଛି ଦିନ ଭିତରେ ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦିଅ। ମୁଁ 100 ନଡ଼ିଆ ଆଣିକି ଏଠି ଫଟେଇବି ପ୍ରଭୁ।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ ରହିବ।
ସରି, ଆକ୍ଚୁଆଲି ଭୁଲଟା ମୋର ଥିଲା, ମୁଁ ଦେଖିନଥିଲି ତ ପଛରେ ଆସୁଛ ତମେ ବୋଲି।
ଠିକ୍ ଅଛି, ଯାହା ହବା କଥା ହେଇଗଲା, ଛାଡ଼ ସେ କଥା।
ହଉ, ଟିକେ ଶୁଣ ଶୁଣ। Excuse me.
Hello, ମୁଁ ତୁମକୁ ମାଫ କରିସାରିଛି।
ମୁଁ ସେଥିପାଇଁ ଡାକି ନାହିଁ ତମକୁ।
ଆଉ ତାହେଲେ କ'ଣ ପାଇଁ?
ଆଜିକାଲି ଛୋଟ ଛୋଟ ପିଲାମାନଙ୍କର ମାଣ୍ଡୁ ଅଛି, କିନ୍ତୁ ମୋର ନାହିଁ। ସେଥିପାଇଁ ମନ୍ଦିରକୁ ଆସିଥିଲି ଗୋଟେ ମାଣ୍ଡୁ ପାଇଁ, ଆଉ ତାପରେ ତମ ସହିତ ଦେଖା ହେଲା।
ଥାଉ ଥାଉ, ତମେ କ'ଣ କହିବାକୁ ଚାହୁଁଛ ମୁଁ ପୁରା ବୁଝିଗଲି। ଆଉ ପ୍ରପୋଜ ମାରିବା ଷ୍ଟାଇଲଟା ପୁରା ମାନିବା ପାଇଁ ପଡ଼ିବ।
ଯଦି କିଛି ମାଇଣ୍ଡ ନ କରିବ, ନମ୍ବରଟା ଦେଇଥିଲେ ହେଇଥାନ୍ତା। ନାଇଁ, ନ ଦେବ ଯଦି କିଛି କଥା ନାହିଁ।
ନମ୍ବର କ'ଣ ହବ?
ନା, ମୁଁ ପଚାରୁଥିଲି ଭୋଡ଼ାଫୋନ୍ କି ଏୟାରଟେଲ୍।
ମୋର ଜିଓ।
ହଉ, ତାହେଲେ 399 ଗୋଟେ ରିଚାର୍ଜ କରିଥାନ୍ତି ଆଉ।
9955696660।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ ରହିବ।
ଆଉ କାମ କେମିତି ଚାଲିଛି? ଲକଡାଉନର ବେପାର ସବୁ ମାନ୍ଦା ହେଇଗଲା, କ'ଣ କେମିତି ଚାଲିଛି?
ଦାଦା ଭାଇ, ଆପଣଙ୍କ ଆଶୀର୍ବାଦରୁ ଭଲ ଚାଲିଛି ଆଉ।
ଆଚ୍ଛା।
ଭାଇ, ସିଗାରେଟ।
ହଁ। ଆଉ ଏ ଶଙ୍କରା।
ଆଜ୍ଞା ଦାଦା ଭାଇ।
ଆଜି କଲେକ୍ସନ କେତେ ହେଇଛି?
ଭାଇ, ଲକଡାଉନ ପାଇଁ ଇନକମ୍ ବଟି କେହି ଦଉନାହାନ୍ତି ଭାଇ, ଏଇ 145 ଟଙ୍କା ହେଇଛି।
ମୋ ପାଖରେ ରହିକି ଟିକେ ମତେ ଫଲୋ କର। କ'ଣ ଗୋଟେ କରୁଛ? ମୋ ପାଖରେ ଖାଲି ଖାଇକି ପୋଷୁଛି ଯା ତମମାନଙ୍କୁ। ଟିକେ ଫଲୋ କରିଚାଲ ମତେ।
ଦାଦା ଭାଇ, କୋଉଥିରେ, ଫେସବୁକରେ ନା ୟୁଟ୍ୟୁବରେ?
ତୋ ପଛରେ ଶଳା ଶଳା, ୟୁଟ୍ୟୁବରେ ନା ଫେସବୁକରେ ପଚାରୁଛି ଆହୁରି।
ଆରେ, ଟିକେ ଭାଇଙ୍କ ସହ ଟିକେ ଭଲରେ କଥାବାର୍ତ୍ତା ହବ, ଏମିତି କଣ କଥାବାର୍ତ୍ତା କରୁଛ?
ସରି ଦାଦା ଭାଇ, ସରି।
ଶିକା ଶିକା ୟାକୁ ଟିକେ ଶିକା। ଆବେ ଏ ଶଙ୍କରା।
ଆଜ୍ଞା ଭାଇ।
ନମ୍ବର ୱାନ୍ ପାଇଁ ଆଉ କେତେ ଟଙ୍କା ଦରକାର ପଡୁଛି?
ଭାଇ, ଆଉ 51 ଟଙ୍କା ସର୍ଟ ପଡୁଛି।
51 ଟଙ୍କା ତ ବହୁତ ହେଇଗଲାଣି ବେ। ଏତେ ଟଙ୍କା କୋଉଠୁ ଆଣିବା?
ହଁ ଭାଇ।
ଦାଦା ଭାଇ, ଦାଦା ଭାଇ, ସେ ଆମ ଗ୍ୟାଙ୍ଗରେ ଯୋଉ ବଳିଆ ନାମର ଗୋଟେ ପିଲା ଥିଲାନି, ସେ ଗୋଟେ ଝିଅ ସହ ଘୁରୁଛି।
ହୁଁ, ହଁ, ଓହ, ସେଇଥିପାଇଁ ଆଉ ଆମ ଗ୍ୟାଙ୍ଗକୁ ଆସୁନି ସିଏ। ଆଉ
ଝିଅ ସବୁ ଘୁରୁଛି।
ଓ ଭାଇ।
ଶଙ୍କରା, ତୋର କେତେ ଟଙ୍କା ସର୍ଟ ପଡୁଛି କହୁଥିଲୁ?
ଆଜ୍ଞା ଭାଇ। ଭାଇ, ଆଉ 51 ଟଙ୍କା ସର୍ଟ ପଡୁଛି।
ଭାବିନେ ତୋର 51 ଟଙ୍କା ଆଡ଼ଜଷ୍ଟ ହେଇଗଲା।
କେମିତି ଭାଇ?
ଆରେ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କଣ ଭାଇ?
କଣ ଭାଇ?
ଆରେ, ବଳିଆ ଯାହାକୁ ଭଲ ପାଉଛି ତାକୁ କିଡ଼ନାପ୍ କରିବା।
ହଁ। ଆଜ୍ଞା।
ଆଉ ତା ପାଖରୁ ଆମେ 51 ଟଙ୍କା ଡିମାଣ୍ଡ କରିବା।
ଓ ଭାଇ, ବଢିଆ ଭାଇ, ବଢିଆ।
ଓ ଭାଇ, ଏଇ ଭଳିଆ।
ଭାଇ, ତୋରି କିଏ ହବ?
ହଁ, 51 ଟଙ୍କା।
ହଁ ଭାଇ।
କ'ଣ ଭାଇ, ଭଲ ଅଛ?
ହଁ ଭାଇ, ଭଲ ଅଛି। ଆଉ କ'ଣ ଗିଫ୍ଟ ଫିଫ୍ଟ ନେବାର ଅଛି କି?
ହଁ, ସେ ଗୋଟେ ଗିଫ୍ଟ ନେବାର ଅଛି ବା।
କ'ଣ ମାଣ୍ଡୁ ପାଇଁ କି?
ଆଉ ତମେ ତ ଜାଣିପାରୁଛ, ଆଉ କ'ଣ କହିବି।
ଭାଇ, ଆଗଥର ଆସିଥିଲା 17,000ର ଜିନିଷ ଦେଖିକି 5 ଟଙ୍କାର ଟିକଲି ନେଇଥିଲା। ମୁଁ ଭାବି ପାରୁନି ଏଥର କିସ କରିବି।
ଭାଇ, ଡଲଟି କେତେ ଟଙ୍କା?
ଭାଇ, ଏଇଟା ତୁମ ପାଇଁ ଡିସକାଉଣ୍ଟ ସହ 200 ଟଙ୍କା।
ନମ୍ବର ଦେଇଥିଲା, ମୁଁ ଆଗେ ଲଗେଇକି ଦେଖେ, ଯଦି ଲାଗିବ ତାହେଲେ ନେଇଯିବି। ଆଉ
ହ୍ୟାଲୋ, ହଁ କିଏ?
ମୁଁ ସେଇ ସେଦିନ ଯେଉଁ ମନ୍ଦିରରେ ଧକ୍କା ହେଇଥିଲା।
ତମେ?
ହଁ, ଜାଣିପାରିଲ ତ?
ହଁ, କୁହ କ'ଣ ହେଲା?
ନାଇଁ, ନମ୍ବରଟା ଟ୍ରାଏ କରୁଥିଲି ତ, ଲାଗୁଛି ନା ନାଇଁ ଦେଖୁଥିଲି। ଆଉ ଆଉ କ'ଣ କରୁଛ?
ହଉ ଠିକ୍ ଅଛି। ମୁଁ ଏବେ ଫୋନ୍ ରଖୁଛି, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ପରେ କଥା ହେବି।
ବହୁତ ବଡ଼ ପ୍ରୋବ୍ଲେମ୍ ମାନେ ବାଲ୍ଟି ଭଳିଆ ନା ହାଣ୍ଡି ଭଳିଆ ବଡ଼?
ନାଇଁ, ମୋ ବାପାଙ୍କ ଦେହ ଟିକେ ଖରାପ ହେଇଛି ତ ସେ ପାଇଁ।
କ'ଣ ହେଇଛି କି?
ତାଙ୍କର କିଡ଼ନୀ ଅପରେସନ୍ ହେବ, ସେ ପାଇଁ 50,000 ଟଙ୍କା ଦରକାର।
ଓ ଏଇ କଥା।
ହଁ।
ଆରେ ଏଇ 50,000 ଟଙ୍କା କଥା କହୁଛ?
ଶଳା 5 ଟଙ୍କାର ଜିନିଷ ନେବା ଛୁଆ 50,000 ଦେବୁ କହିଲାନି, କି ଲୋଭ ହେଲା ବେ।
ତମ ଫୋନ୍ପେ ID ଦେଉନ କି ଗୁଗୁଲ୍ ପେ ଅଛି କି ଦେଉନ, ମୁଁ ଏବେ ପଠେଇ ଦେଉଛି।
ସତରେ?
ଆରେ ହଁ, ସିରିୟସଲି କହୁଛି।
ହଉ, ଠିକ୍ ଅଛି, ହେଲା, ମୁଁ ହ୍ୱାଟ୍ସଆପ୍ କରିଦେଉଛି।
ହଉ, ଠିକ୍ ଅଛି।
ହଉ, ବାଏ।
ବାଏ।
ଭାଇ, ଆପଣଙ୍କ କଲ୍ ଆସିଛି।
ରସଳା ତୋ କଥା ମୁଁ ବୁଝୁଛି।
ହ୍ୟାଲୋ।
ଦାଦା ଭାଇ କହୁଛି।
ଆଜ୍ଞା ଦାଦା ଭାଇ।
ମୁଁ କ'ଣ ଶୁଣିବାକୁ ପାଇଲି ତମ ଗାଁରେ ଗୋଟେ ନୂଆ ହରିଣଟେ ଅଛି, ଆଉ ଆମର ଏପଟ ବିଲୁଆ ତା ସହିତ ନୁଙ୍ଗୁରୁ ନୁଙ୍ଗୁରୁ ହଉଛି।
ଦାଦା ଭାଇ, ଆପଣ ଭୁଲ ଶୁଣିଥିବେ, ଆମର ଏପଟେ କୁକୁର ବେଶୀ, ବିଲୁଆ ଗୋଟେ ବି ନାହାନ୍ତି।
ଆବେ ଶଳା, ମୁଁ କୋଉ ରିଏଲ ହରିଣ କି ବିଲୁଆ କଥା କହୁନାହିଁ, ତମ ଗାଁର ଗୋଟେ ଝିଅ କଥା କହୁଛି।
ଭାଇ, ଝିଅ ତ ବହୁତ ଅଛନ୍ତି, ଆପଣ କାହା କଥା କହୁଛନ୍ତି ମୁଁ ଜାଣିବି?
ଆବେ ଏ ଶଙ୍କରା।
ଆଜ୍ଞା ଦାଦା ଭାଇ।
ସଲିମକୁ ସେ ଝିଅର ଫଟୋ ଆଉ ଲୋକେସନଟା ଟିକେ ପଠେଇଲୁ।
ଏବେ ପଠେଇ ଦଉଛି।
ସଲିମ, ମୁଁ ପଠେଇ ଦେଇଛି ସେ ଲୋକେସନ, ସେ ଲୋକେସନ ଅନୁସାରେ ତୁ ସେ ଝିଅକୁ ନେଇ ସେଠି ପହଞ୍ଚ।
ଠିକ୍ ଅଛି ଦାଦା ଭାଇ, ଯାହା ଆପଣଙ୍କର ଆଜ୍ଞା। ଆଉ
ରଖୁଛି ମୁଁ।
ଆଜ୍ଞା ଦାଦା ଭାଇ, ପଠେଇ ଦେଇଛି।
ଠିକ୍ ଅଛି, ଠିକ୍ ଅଛି।
ହଁ।
ମା।
ଆଜ୍ଞା ବାପା।
ବର ଘର ଲୋକ ଦେଖିବା ପାଇଁ ଆସୁଛନ୍ତି।
କୋଉ ବର ବାପା? ବର କ'ଣ କରେ କି?
ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ହଉ ମା, ତୁ ଗଲୁ ଟିକେ ବାହାରିକି ଆସିଲୁ।
ଆଜ୍ଞା ବାପା, ଠିକ୍ ଅଛି।
ହେଇ ଆସିଲେନି ବୋଧେ। ଆଜ୍ଞା ନମସ୍କାର। ବସ। ଆଉ ସମୁଦି, ଆସିବାରେ କିଛି ଅସୁବିଧା ହେଲାନି ତ?
ନାଇଁ, କିଛି ଅସୁବିଧା ହେଇନି। ଆଉ ଟିକେ ଝିଅକୁ ଡାକନ୍ତୁ, ସେ ପୁଣି ଯିବାକୁ ପଡ଼ିବ କେତେ ବାଟ।
ଏ ମା, ମାରେ, ଏତେ ଲେଟ୍ କଣ ପାଇଁ କରୁଛୁ? ଜଲ୍ଦି ଆ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ଫିକା ଫିକା ଥିଲା ଏ ଜୀବନ, ରଙ୍ଗ ଭରି ଆଣିଦେଲୁ।
ସମୁଦି, ଝିଅ ଆମର ପସନ୍ଦ। କେବେ ଗୋଟେ ସୁବିଧା ସୁଯୋଗ ଦେଖି ବାହାଘର ଲଗ୍ନ ଫିକ୍ସ କରିଦେଇଥିଲେ ଭଲ ହୁଅନ୍ତା।
ବାହାଘର?
ଆଜ୍ଞା।
ବାହାଘର କଥା ତ ମୁଁ ଆଗରୁ ଭାବିକି ଅଛି।
ତାହେଲେ ଭଲ ହବ। କେବେ କୁହନ୍ତୁ, ଡେଟ୍ଟା କେବେ କୁହନ୍ତୁ?
ଆଗ ମାସ 15 ତାରିଖରେ ଭଲ ଲଗ୍ନ ଅଛି।
ତାହେଲେ ଆଉ ଡେରି କ'ଣ ପାଇଁ? ଶୁଭ ଶୀଘ୍ର।
ଠିକ୍ ଅଛି।
ହଁ ସମୁଦି, ଆମେ ଆସୁଛୁ।
ହଉ ଠିକ୍ ଅଛି, ତୁମ କଥା ଅନୁସାରେ ମୁଁ ପଚାରିକି ଜଣେଇଦେବି ତୁମକୁ। ଠିକ୍ ଅଛି, ଟିକେ ଖାଲି କଲ୍ ଆସିଛି।
ହଁ, କଥା ହେଇଯାଅ।
ହ୍ୟାଲୋ ଧନ।
ହଁ ବେବି, କୁହ।
ତମ ସହ ଗୋଟେ ଅର୍ଜେଣ୍ଟ କଥା ଅଛି, ମୋତେ ଜଲ୍ଦି ଆସି ପାର୍କରେ ଦେଖା କର।
ଆରେ କ'ଣ ହେଇଛି ତ କୁହ।
ନାଇଁ, ତମେ ଆସ, ତାପରେ ମୁଁ କହିବି, ହେଲା?
ହଉ, ଠିକ୍ ଅଛି, ମୁଁ ପହଞ୍ଚୁଛି, ରଖୁଛି।
ଓକେ, ଠିକ୍ ଅଛି, ବାଏ।
ହଉ ରେ, ମୋର ଗୋଟେ କାମ ଆସିଲା, ମୁଁ ଏବେ ଯାଉଛି।
ହଉ, ପରେ କଥା ହେଇଯିବା ଆଉ।
ହଁ, ଠିକ୍ ଅଛି।
मार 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 मार, सामने बंदा, सामने बंदा, मार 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 साले का
କଲ୍ଟା ଆସିଲା।
ହ୍ୟାଲୋ ଜାନୁ।
ହଁ ଗେଲୁ, କୁହ।
ଆରେ ଶୁଣ, ବାପା ମୋ ବାହାଘର ଫିକ୍ସ କରିଦେଇଛନ୍ତି।
କ'ଣ କହୁଛ ତୁମେ?
କ'ଣ ହେଇଛି ବେବି, ଏତେ ଟେନସନ୍ରେ ତୁମେ ଅଛ?
ବାପା ମୋ ବାହାଘର ଠିକ୍ କରିଦେଇଛନ୍ତି।
ବାହାଘର?
ଏ ମାସ 15 ତାରିଖ ବାହାଘର।
ବାহ ବେବି ବାହ, ତମକୁ ମାନିବାକୁ ପଡ଼ିବ, ତମେ ତ ପୁରା ରାଜି ହେଇଯାଇଥିବ ନା?
ଚୁପ୍ କର, ମୋତେ ସେ ପୁଅ ଜମା ବି ପସନ୍ଦ ନୁହଁ। ମୁଁ ଏ କଥା ତମକୁ କହିବା ପାଇଁ ଆସିଥିଲି ଯେ କି 15 ତାରିଖ ଦିନ ତମ ସହିତ ଦେଖା କରି ତମ ସହିତ ପଳେଇଥାନ୍ତି।
ସତ କହୁଛ ତମେ?
ହଁ, ଏ 15 ତାରିଖରେ ଆମେ ଲୁଚିକି ପଳେଇବା। ଏତେ କ'ଣ ଭାବୁଛ ଯେ, ଯିବ ନା ନାହିଁ?
ହଁ, ଯିବା। ଆରେ ଦେଖ ଦେଖ ଦେଖ, ଏ ସେଇ ଝିଅ ନା?
ହଁ ତ, ମୋବାଇଲଟା କାଢ, ମୋବାଇଲଟା କାଢ, ଫଟୋଟା ଦେଖ। ଆରେ ହଁ ତ, ଇଏ ସେଇ ଝିଅ। ଚା ଚା, ତା ପଛରେ ଫଲୋ କରିବା।
ଚାଲ ଚାଲ।
ତା ଘର କୋଉଠି ଦେଖିବା। ଦାଦା ଭାଇ, ସଲିମ କହୁଥିଲି।
ହଁ, କହ।
ଦାଦା ଭାଇ, ଆପଣଙ୍କ ଲୋକେସନ ଅନୁସାରେ ସେ ଝିଅକୁ ନେଇ ମୁଁ ଆପଣଙ୍କ ଜାଗାରେ ପହଞ୍ଚି ଯାଇଛି।
ବଢ଼ିଆ, ବହୁତ ବଢ଼ିଆ। ଏବେ ସେ ଝିଅକୁ କହ ଭଳିଆ ପାଖକୁ କଲ୍ କରିବା ପାଇଁ, ଆଉ ତା ପାଖରୁ 51 ଟଙ୍କା ତୁ ଡିମାଣ୍ଡ କର। ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ଠିକ ଅଛି ଦାଦା ଭାଇ, ଠିକ ଅଛି, ଆପଣ ଆସନ୍ତୁ, ମୁଁ ରଖୁଛି।
ହ୍ୟାଲୋ ଜାନୁ। ଗୁଣ୍ଡାମାନେ ମୋତେ କିଡନାପ୍ କରିକି ଆଣିକି ସୂତା ମିଲରେ ରଖିଛନ୍ତି, ତମେ ଟିକେ ଜଲ୍ଦି ଆସି ପହଞ୍ଚ।
ତୋ ବୟଫ୍ରେଣ୍ଡକୁ ଫୋନ କର, 51 ଟଙ୍କା ଦବ, ଫୋନ କରବେ।
ଛାଡ଼ ଛାଡ଼ ଛାଡ଼।
ଦାଦା ଭାଇ, କେତେ ଟଙ୍କା ଡିମାଣ୍ଡ କଲେ?
ଦାଦା ଭାଇ 51 ଟଙ୍କା ଡିମାଣ୍ଡ କରୁଛନ୍ତି।
ଆରେ ଭାଇ, ଯଦି ଆମେ 55 ଟଙ୍କା ଡିମାଣ୍ଡ କରିବା ତା ବୟଫ୍ରେଣ୍ଡକୁ, 4 ଟଙ୍କା ତ ଆମ ଲାଭ ହବ ନା?
ଆହୁରି ମଜା। Yes. Hello, Salim କହୁଥିଲି। ତୋ ଗାର୍ଲଫ୍ରେଣ୍ଡକୁ ଯଦି ବଞ୍ଚେଇବାର ଅଛି ତାହେଲେ 55 ଟଙ୍କା ଶୀଘ୍ର ନେଇକି ଆସ। ମୁଁ ତୋତେ ଲୋକେସନ ସେଣ୍ଡ କରୁଛି, ସେଇ ଲୋକେସନ ଅନୁସାରେ ଏଇ ଜାଗାରେ ପହଞ୍ଚ।
ଏ ସଲିମ, ମୋ ଜାନୁ କାଇଁ?
ଆଗ 55 ଟଙ୍କା ଦେ, ତାପରେ ତୋ ଗାର୍ଲଫ୍ରେଣ୍ଡକୁ ଏଠୁ ନେଇଯା।
ତୁ ଏଇ କେଇଟା ଟଙ୍କା ପାଇଁ ତୁ ମୋ ଗର୍ଲଫ୍ରେଣ୍ଡକୁ କିଡନାପ କରିବୁ?
ୟେସ୍।
ଦଉଛି ତ ପଇସା। କୋଉ ପଇସା ବେ?
ଇଏ।
ଇଏ କିଏ ବେବି?
ୟାଙ୍କ ସହ ମୋ ବାହାଘର ଫିକ୍ସ ହେଇଛି। ୟାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତମ ପାଖରେ କ'ଣ ଅଛି? ଆମ ଦୁଇ ଜଣଙ୍କ ବାହାଘର କେମିତି ହବ ସେଇ ପାଇଁ ତମ ପାଖରୁ 50,000 ଟଙ୍କା ନେଇଥିଲି, ଆଉ ତମକୁ ମୁଁ ଫାଇଦା ପାଇଁ ରଖିଥିଲି। ପଳେଇ ଯିବାର ମିଛ ପ୍ଲାନ୍ କରି ତମ ଦୁଇ ଜଣଙ୍କୁ ମୁଁ ଡାକିଥିଲି। ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇ ୟାଙ୍କୁ ନେଇକି ମୁଁ ବାହା ହେଇଥାନ୍ତି।
ଆବେ ଶଙ୍କରା, ଏଟା ପୁଣି କି ଲଭ୍?
ହଁ ଭାଇ। ଭାଇ, ଜାଣନି କି ଏଇଟା ବା ଟୁରୁ ଲୋ।
କହୁଛ ପରମେଶ୍ୱର, ତାକୁ କହୁଛ
ଓ।
ହଁ ଭାଇ।
ଧନ, ତାକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ। ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗମେଣ୍ଟ। ଓ ମାଗୋ ଟୁରୁ ଲଭ୍, ଓ ମାଗୋ ଟୁରୁ ଲଭ୍, ଓ ମାଗୋ ଟୁରୁ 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 ଲଭ୍, ଓ ମାଗୋ ଟୁରୁ ଲଭ୍।